ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ଫାଣ୍ଡି, ଯୋଉ ଘରେ ରାତି ଅଧିଆ ଆସି ଗାଡ଼ି ଚୋରିକି ନେଇଛନ୍ତି, ମୋଟର ସାଇକେଲ। ଏଇଠି ମୋଟର ସାଇକେଲ ଚୋରି ହେଇଛି। ଆସନ୍ତୁ ଦେଖିବା ଏଠି କି ପ୍ରକାର ମୋଟର ସାଇକେଲ ଚୋରି ହେଇଛି ଆଉ କେତେ ରାତିରେ ଚୋରି ହେଇଛି। ଯୋଉ ଘରେ ମୋଟର ସାଇକେଲ ଚୋରି ହେଇଛି ଆଉ ତାଙ୍କର ପରିବାର ଏଇଠି ଅଛନ୍ତି, ସେ ନୂଆ ଘର ଖଣ୍ଡେ କରୁଛନ୍ତି ଏଇଠି। ଏଇଠି ଯେତେବେଳେ ମୋଟର ସାଇକେଲ ଚୋରି ହେଲା ସେତେବେଳକୁ କେତେ ସମୟ ହେଇଥିଲା ଆଉ ଏଠି କିଏ କିଏ ଉପସ୍ଥିତ ଥିଲେ ଆପଣମାନେ ଦେଖୁଛନ୍ତି। ଏ ଘର ସାମ୍ନାରେ ଅଛି ଏଠି ଫାଣ୍ଡି।
ରବି ପଟ୍ଟନାୟକ।
କ'ଣ ହେଇଛି?
ଗାଡ଼ି ଚୋରି ହେଇଯାଇଛି।
କି ଗାଡ଼ି?
ପଲସର।
କେବେ ଚୋରି ହେଲା?
ରାତି।
କେତେଟା ବେଳେ?
ରାତି 11ଟା ପର୍ଯ୍ୟନ୍ତ ଥିଲା, ପରେ ସକାଳେ ଦେଖୁଛୁ ଯେ ନାଇଁ ଗାଡ଼ି।
11ଟା ପରେ ତମମାନେ ଘରେ ଶୋଇପଡ଼ିଥିଲ?
ହଇ।
ଶୋଇପଡ଼ିଲା ପରେ ଗାଡ଼ି କୋଉ ପାଖରେ ଥିଲା?
କି ପାଖରେ ଥିଲା।
ଏଇଠି ଥିଲା ଗାଡ଼ି?
ହଇ।
ଆଚ୍ଛା, ରାତି ଆଉ ଉଠିନ ତାହେଲେ?
ନାଇଁ।
ଗାଡ଼ି ଚୋରି ହେବାଟା କେମିତି ଜାଣିଲ?
ସକାଳେ ଉଠିଲାକୁ।
ଯଦି କିଏ ନେଇଥିବେ?
ଚାବି କାଟି ଘରେ ଅଛି।
ଆଚ୍ଛା, ଯଦି କିଏ ନେଇଥାନ୍ତେ ଚାବି କାଠି ମାଗିକିରି ନେଇଥାନ୍ତେ ନାଇଁ କି?
ହଁ।
ତୁ ପୋଲିସରେ କେସ୍ କଲ?
ଏଇ ଏବେ ନବରଙ୍ଗପୁର ଯାଇକିରି ପୋଲିସ ଦେବୁ।
କାହିଁକି?
ଏଠି ହେଡୁ ଆଜ୍ଞା ନାହିଁ।
ହେଡୁ ଆଜ୍ଞା ନାହାନ୍ତି?
ହଇ।
ଆପଣମାନେ ଦେଖୁଛନ୍ତି ଆଉ ସପରିବାର ଅଛନ୍ତି ଏଠି। ଆଉ ଏଇ ସପରିବାର ଆଜି ଦୁଃଖରେ ମର୍ମାହତ ଯେ ସେମାନେ ଯୋଉ ଏମାନେ କ'ଣ କରନ୍ତି ନା, ହାଟ ହାଟ ବୁଲି ଦୋକାନ କରିକି ସେମାନେ ହୋଟେଲ କରିକିରି ବଞ୍ଚନ୍ତି। ଏଠି ଗାଡ଼ି ଗୋଟେ ଚୋରି ହେଇଛି ଫାଣ୍ଡି ପାଖରେ। ତ ଆପଣଙ୍କର ସିସିଟିଭି ଅଛି ନା ନାହିଁ? ଚାଲିଛି ସିସିଟିଭି। ଏ ହେଉଛି ସିସିଟିଭି। ତ ବର୍ତ୍ତମାନ ଦେଖିବା ଫାଣ୍ଡି ଅଫିସରଙ୍କର ସିସିଟିଭିରେ କ'ଣ ଆସିଛି। ଧନ୍ୟବାଦ, ଦେଖୁଥାନ୍ତୁ ହାଲଚାଲ 66।